ବଳଭଦ୍ର ଯେତେବେଳେ ପଡ଼ିଯାଉଛନ୍ତି, ଭାବାବେଗର ବିଷୟ ଅଟେ। ଯେଉଁମାନେ ହିନ୍ଦୁ ଧର୍ମକୁ ବିଶ୍ୱାସ କରନ୍ତି ବା ଯେଉଁମାନେ ହିନ୍ଦୁ ଧର୍ମାବଲମ୍ବୀ ଅଟନ୍ତି, ସେମାନଙ୍କ ମନରେ ଆଜି ଆଘାତ ଲାଗିଛି। ସେମାନେ ଦୁଃଖିତ ଏବଂ ମର୍ମାହତ ମଧ୍ୟ। ଆମେ ପୁଣି ଥରେ ହସ୍ପିଟାଲ ପରିସରକୁ ଯିବା। ସମ୍ବେଦନଶୀଳତା ରହିଛି ଯେଉଁ ସେବାୟତମାନେ ଆଜି ଆହତ ହୋଇଛନ୍ତି। ସିମ୍ପଲ, କ'ଣ ସବୁ ଖବର ଆସୁଛି ହସ୍ପିଟାଲ ଭିତରୁ?
ଦେଖିବେ ବର୍ତ୍ତମାନ ସମୟରେ ମଧ୍ୟ ମେଡିକାଲ ପରିସରରେ ମଧ୍ୟ ଆପଣ ଦେଖିବେ ସେବାୟତମାନଙ୍କୁ ଗୋଟିଏ ୱାର୍ଡରୁ ଆଉ ଗୋଟେ ୱାର୍ଡ ଏମିତି ନିଆଯାଉଛି, କାହିଁକିନା ପ୍ରାଥମିକ ଚିକିତ୍ସା ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ସେଥିପାଇଁ ସେବାୟତମାନେ ଏବଂ ତାଙ୍କର ବନ୍ଧୁ ପରିଜନ ମଧ୍ୟ ରହିଛନ୍ତି। ଆପଣ ଦେଖୁଛନ୍ତି ଇଏ ଭିତରେ ମଧ୍ୟ ତାଙ୍କର ଚିକିତ୍ସା କରାଯାଉଛି। ତାରି ଭିତରେ ମଧ୍ୟ ଆପଣ ଦେଖିବେ ପୋଲିସ ପ୍ରଶାସନର କଟକଣା ଯେହେତୁ ରହିଛି, ଭିତରକୁ ଅନୁମତି ନାହିଁ ପ୍ରବେଶ ପାଇଁ, କିନ୍ତୁ ତଥାପି ଆମେ ବାହାରୁ ମଧ୍ୟ ଦେଖାଉଛୁ, ସେ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ। ସେବାୟତମାନଙ୍କ ଭିତରେ ପାଖାପାଖି ବର୍ତ୍ତମାନ ଯାହା ସୂଚନା ପହଞ୍ଚୁଛି, 10ରୁ 11 ଜଣ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି। ତା ଭିତରୁ 2 ଜଣ ଗୁରୁତର ରହିଛନ୍ତି ଏବଂ ତା ଭିତରୁ ଆଉ ଜଣେ ସେବାୟତ ମଧ୍ୟ ବର୍ତ୍ତମାନ ହ୍ୱିଲ୍ ଚେୟାର ମାଧ୍ୟମରେ ବାହାରକୁ ଆସିଛନ୍ତି। କିନ୍ତୁ ଆମେ ଚେଷ୍ଟା କରୁଥିଲୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ କୌଣସି ପ୍ରତିକ୍ରିୟା ଦେବାକୁ ସେ ମନା କରିଦେଇଥିଲେ। କିନ୍ତୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେଉଁ ସେବାୟତମାନେ ରହିଛନ୍ତି ସେମାନଙ୍କର ପ୍ରାଥମିକ ଚିକିତ୍ସାକୁ ଗୁରୁତ୍ୱ ଦେଉଛି ପୁରା ମେଡିକାଲ ଟିମ୍। ଆପଣ ଦେଖୁଛନ୍ତି ଏ ଭିତରର ଦୃଶ୍ୟ ଆମେ ଦେଖାଉଛୁ। ବର୍ତ୍ତମାନ ସମୟରେ ସେବାୟତମାନେ ଚିକିତ୍ସିତ ହେଉଛନ୍ତି ଏବଂ ମେଡିକାଲ ଟିମ୍ ସମ୍ପୂର୍ଣ୍ଣ ଭାବରେ ଲାଗିଛନ୍ତି ଏବଂ ଆରି ଭିତରେ ଆପଣ ଦେଖିବେ ପୋଲିସ ମଧ୍ୟ ଭିତରେ ପ୍ରେଜେଣ୍ଟ ରହିଛନ୍ତି ଏବଂ ଏହାରି ଭିତରେ ଜଣେ ସେବାୟତଙ୍କ ଗୋଡ଼ ବ୍ୟାଣ୍ଡେଜ ହେଉଥିବାର ଦୃଶ୍ୟ ମଧ୍ୟ ନଜରକୁ ଆସୁଛି। କିନ୍ତୁ ନିଶ୍ଚିତ ଭାବରେ ଯେଉଁମାନେ ବର୍ତ୍ତମାନ ଆଘାତ ପାଇଛନ୍ତି, ଆହତ ହେଇଛନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ପାଖାପାଖି ଆପଣ ଦେଖିବେ ଯେଉଁମାନେ ରହିଛନ୍ତି 4ରୁ 5 ଜଣ ବର୍ତ୍ତମାନ ସମୟରେ ଏ ୱାର୍ଡରେ ରହିଥିବାର ଦୃଶ୍ୟ ଦେଖାଯାଉଛି। କିନ୍ତୁ ଆରି ଭିତରେ ମାନସ ଯଦି ଆପଣ ଦେଖିବେ ପାଖାପାଖି 10ରୁ 11 ଜଣ ବର୍ତ୍ତମାନ ସମୟରେ ଆପଣ ଦେଖିବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି, 2 ଜଣ ଗୁରୁତର ରହିଛନ୍ତି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଆପଣ ଦେଖିବେ ସମସ୍ତଙ୍କର ଟ୍ରିଟମେଣ୍ଟ ବର୍ତ୍ତମାନ ଜାରି ରହିଛି ଏବଂ ସମସ୍ତେ ତତ୍ପର ଦେଖେଇଛନ୍ତି। ଏବଂ ଯେହେତୁ ସେବାୟତମାନଙ୍କର ପ୍ରାଥମିକ ପ୍ରାୟୋରିଟି ଆପଣ ଦେଖିବେ ସେବାୟତମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଠିକ୍ ରହିବ, ତେଣୁ ସେଥିପ୍ରତି ବର୍ତ୍ତମାନ ପୁରା ନଜର ଦେଇଛି ମେଡିକାଲ ଟିମ୍। ସଙ୍ଗେ ସଙ୍ଗେ ଆପଣ ଦେଖିବେ ସମସ୍ତେ ଲାଗିଛନ୍ତି ଏବଂ ଆମେ ମଧ୍ୟ ଲଗାତାର ଭାବରେ ଏଠାରୁ ଦୃଶ୍ୟ ଦେଖାଉଛୁ ଯେଉଁଭଳି ଘଟଣାଟି ଘଟିଗଲା ଏବଂ ଯାହାକୁ ନେଇ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ତାର ଭିତରେ ସେବାୟତ ଭାଇମାନେ ମଧ୍ୟ ଆପଣ ଦେଖିବେ ଆହତ ହେଇଛନ୍ତି, ତେଣୁ ସେମାନଙ୍କର ଚିକିତ୍ସାକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ସେମାନେ କେମିତି ସୁସ୍ଥ ହେବେ ତା ଉପରେ ବର୍ତ୍ତମାନ ସମୟରେ ପ୍ରାଧାନ୍ୟ ଦେଉଛି ମେଡିକାଲ ଟିମ୍। ପରେ ହୁଏତ ଇଏ ଘଟଣାର ତଦନ୍ତ ହୋଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଇଏ ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଏଠୁ ଯେଉଁ ରହିଛି ମେଡିକାଲ ପରିସରରୁ ଆମେ ଚିତ୍ର ଦେଖାଉଛୁ। ଏପଟେ ଆଉ ଜଣେ ସେବାୟତଙ୍କୁ ମଧ୍ୟ ଆପଣ ଦେଖିବେ ନିଆଯାଉଛି ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଆଉ ଗୋଟେ ୱାର୍ଡକୁ ମଧ୍ୟ ସିଫ୍ଟ କରାଯାଉଛି ଏବଂ ଇଏ ଚିତ୍ର ବର୍ତ୍ତମାନ ସମୟରେ ମଧ୍ୟ ରହିଛି। ଏବଂ ଏପଟ ରୁମ୍ର ଦୃଶ୍ୟ ମଧ୍ୟ ଆମେ ଦେଖିବୁ। ଏପଟ ରୁମ୍ରେ ମଧ୍ୟ ସେବାୟତ ଭାଇମାନେ ରହିଛନ୍ତି, ସେମାନଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ତେଣୁ ଗୋଟେ ଗହଳି ଏ ପରିବେଶ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ମେଡିକାଲ ପରିସରରେ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ସେବାୟତମାନେ ରହିଛନ୍ତି, ଯେଉଁମାନେ ଆହତ ହେଇଛନ୍ତି, ସେମାନଙ୍କୁ ଭେଟିବା ପାଇଁ ମଧ୍ୟ ଅନ୍ୟ ସେବାୟତମାନେ ମଧ୍ୟ ଆସୁଛନ୍ତି। ଇଏ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳୁଛି। କିନ୍ତୁ ଗୋଟିଏ କଥା ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ ସମୟରେ କୌଣସି ସେବାୟତ ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ କେବଳ ଆମେ ଦୃଶ୍ୟ ଦେଖାଉଛୁ ମେଡିକାଲ ପରିସରରୁ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ରହିଛନ୍ତି ବର୍ତ୍ତମାନ ସମୟରେ ଯେଉଁମାନେ ସେବାୟତ ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ ମେଡିକାଲ ପରିସର ରହିଛନ୍ତି, ଯେଉଁମାନେ ଆହତ ହେଇଛନ୍ତି ଏବଂ ଅନ୍ୟ ସେବାୟତମାନେ ତାଙ୍କୁ ଭେଟିବା ପାଇଁ ଆସୁଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି, ସେମାନଙ୍କର ସ୍ଥିତି କ'ଣ ରହିଛି, ଏ ଦିଗ ଉପରେ ବର୍ତ୍ତମାନ ପଚାରି ବୁଝୁଛନ୍ତି।
ସିମ୍ପଲ, ସେଇ ସ୍ଥାନରେ ଆପଣ ଥାଆନ୍ତୁ, ଅନେକ ଗୁଡ଼ିଏ ଅପଡେଟ୍ ଆମେ ଜନତାଙ୍କୁ ଦବା ଏବଂ ଯଦି କାହାର ପ୍ରତିକ୍ରିୟା ମିଳିପାରିବ, କାରଣ ସେମାନେ ଘଟଣାରେ ଉପସ୍ଥିତ ଥିଲେ ଏବଂ ଯଦି କିଛି କହିବା ପାଇଁ ଚାହିଁବେ, କିଛି ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ, ଆମେ ସେ କଥା ଗୁଡ଼ିକ ଜନତାଙ୍କୁ ଦେଖାଇବା।